ସୌମ୍ୟର ପାରିବାରିକ କଣ୍ଡିସନ ବହୁତ ଖରାପ ଥିଲା। ଗୋଟିଏ ଚାଳ ଘରେ ଗାଈ, ବାପା, ମା, ସୌମ୍ୟ ଆଉ ଭଉଣୀ, ସେମାନେ ସେଇ ଗୋଟିଏ ଚାଳ ଘରେ ବସବାସ କରୁଥିଲେ। ଆଣ୍ଡ ସୌମ୍ୟ ତା ଜୀବନରେ ଯେତିକି ପରିଶ୍ରମ କରିକି ଏ ମୁକାମରେ ପହଞ୍ଚିଥିଲା, ଏଇ ଲେବୁଲରେ ପହଞ୍ଚିଥିଲା, ସେଇଟା ମୁଁ ଆପଣଙ୍କୁ ମାନେ ଶବ୍ଦରେ ବର୍ଣ୍ଣନା କରିପାରିବିନି। ଇଭିନ୍ ଆପଣଙ୍କୁ ଯଦି ମୁଁ ସାର୍ ଗୋଟେ ଝଲକ ଦେବି, ଯେବେ ଗାଁରେ ଯାତ୍ରା ପଡ଼େ, ସେଠି ସେ ଘୁଗୁନି ବେପାର କରିଥିଲା। ଆଣ୍ଡ ଯେତେବେଳେ ପଇସାର ରିକ୍ୱାରମେଣ୍ଟ ଆସେ, ସେ ତରଭୁଜ ବେପାର ବି କରିଛି। ପନିପରିବା ଗାଁର ଲୋକଙ୍କଠୁ ନେଇକି ବାହାରେ ମାର୍କେଟରେ ବିକିକି ସେଠୁ ଦୁଇ ପଇସା କେମିତି ପାଇବ, ସେଥିପାଇଁ ସେ ଚେଷ୍ଟା କରିଛି। ବୁଲି ବୁଲି ଟ୍ୟୁସନ୍ସ ବଗେରା କରିଛି। ଆଣ୍ଡ ତାପରେ ପାଠ ପଢ଼ିଲା ପରେ ଭଗବାନଙ୍କ ଆଶୀର୍ବାଦରୁ, ତା ବାପା ମାଆଙ୍କ ଆଶୀର୍ବାଦରୁ ସେ ଭଲ ଚାକିରି ଖଣ୍ଡେ ପାଇଥିଲା। ଆଣ୍ଡ ଚାକିରି ପାଇବାର କିଛି ବର୍ଷ ପରେ, ମୁଁ ତ ଏକ୍ଜାକ୍ଟ ଟାଇମ୍ଟା ମନେ ରଖିନି, କିଛି ବର୍ଷ ପରେ ତା ଲାଇଫ୍ରେ ପୁଣି ଗୋଟେ ଝଡ଼ ଆସିଲା, ଯେଉଁ ଝଡ଼ଟା ହେଉଛି ଏଇ ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ରେ ସେ ଭଲ ପାଇଥିଲା, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ସେ ଜାଣିଲା କି ମୁଁ ତାକୁ ବାହା ହେବା ଯୋଗ୍ୟ ନୁହଁ କି କିଛି ବି ତାର ଯାହା ବି ତା ଲାଇଫ୍ରେ ହେଇଥିଲା, ସେ ମନା କଲା, ମୁଁ ପଛେ ବାହା ହେବିନି, କିନ୍ତୁ ଆଉ ସେ ଝିଅକୁ ବାହା ହେବିନି। ଆଣ୍ଡ ସେଇ ସମୟରେ ତାକୁ ଆରେଷ୍ଟ ବି କରାହେଇଥିଲା ଆଣ୍ଡ ସେ ସସ୍ପେଣ୍ଡ ବି ହେଇଥିଲା, ପରେ ରିଜଏନ୍ କରିଥିଲା। ଆଉ ରିଜଏନ୍ କଲା ପରେ ଭାଇ ସେଇଠୁ ସେ ତାର କ୍ୟାରିୟରଟାକୁ ବହୁତ ଭଲସେ ଆରମ୍ଭ କରିଥିଲା ଆଉ ତା ନିଜ ପାଇଁ ସମୟ ଦେଇଥିଲା। ଆଉ ସବୁବେଳେ କୁହେ କି ମୁଁ ଯେଉଁ କର୍ମ କରୁଛି, ସେ କର୍ମର ଫଳଟା ଆଗକୁ ଆସ୍ତେ ଆସ୍ତେ ଆସିବ। ତ ମୋତେ କେଉଁଠି ନା କେଉଁଠି ଗୋଟେ ଇନକମ୍ର ସୋର୍ସ ଦରକାର ଥିଲା ବଞ୍ଚିବା ପାଇଁକା। ଆଣ୍ଡ ସେଇ ସମୟରେ ମୁଁ ଯେତେବେଳେ ତାକୁ ପଇସା ମାଗିଲି କି ମୋତେ ଦରକାର ଅଛି, ଦେ, ମୁଁ ଟିକେ ଏବେ ଚଳିଯାଏ, ବାକି ତୋତେ ରିଟର୍ନ କରିଦେବି, ତ ତାର ଆନ୍ସର ମୋତେ ଥିଲା କି ତୁ ଏବେ କରଜ କରିବୁ, ପୁଣି ସେ କରଜକୁ ସୁଝିବା ପାଇଁକା ତୁ ଆଉ ଥରେ କାମ କରିବା ପାଇଁ ଚେଷ୍ଟା କରିବୁ, ତ ବେଟର କି ତୁ ଏବେଠୁ କାମ ଖୋଜ, କରଜ ନୁହଁ। ତ ସେଇ ମେଣ୍ଟାଲିଟିରେ ସେ ମୋତେ ତା ସାଥିରେ ରଖିଥିଲା। ଆଣ୍ଡ ତାଠୁ ମୁଁ ଯେତେ ପଇସା ଆଣିଛି ବା ଆମ ଭିତରେ ଦବା ନେବା ହେଇଛି, ସବୁକିଛି ମୁଁ କାମ କଲେ ହିଁ ସେ ମୋତେ ପଇସା ଦିଏ। ମୁଁ କାମ ନ କଲେ ସେ କହେ ସେ ପଇସା ତୋତେ ଭୋଗ ହେବନି।